ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଭଲରେ ଅଛନ୍ ନା? ଭଲରେ ଥିବେ। ସମଲେଇ ମା ସମସ୍ତଙ୍କୁ ଭଲରେ ରଖିଥାଉନ୍। ତ ଟାଇମ୍ ହଉଛି ଏଇଟା 11:15 ଆଉ ଭାତ ମୋର୍ ବସିଛେ, ଦେଲ୍ ହେଇ ସାରିଲାନ। ଆଉ ଶୀତ ମାସରେ କିନି ପୁରା ଫୁଲକୋବି ବନ୍ଧାକୋବି ଖାଇ ଖାଇ ପୁରା ବିରକ୍ତ ଲାଗିଗଲାନ। ଆଉ ମୁଇଁ କନଫ୍ୟୁଜ୍ଡ ଅଛେଁ କାଣା ବନାମି କାଣା ବନାମି ବୋଲିକରି। ତ ଭାବୁଛେଁ ବନ୍ଧାକୋବି ଅଛେ ତ ବନ୍ଧାକୋବିର କିଛି ଗୋଟେ ନୂଆ ବନାମି ବୋଲି। ତ କାଣା ବନାମି ସେଟା କିଚେନ୍କେ ଗଲା ପରେ ଆପଣମାନେ ଜାନିପାରବେ। ଆଉ ଦେଖୁନ୍, ଏଇଟା ବକ୍ସିଂ ମୋର୍ ବାବୁରଟା। ତ କେତେବେଲେ କେନ୍ତା ମନ୍ ଲାଗଲେ ଖେଲସି, ନହେଲେ ତାର୍ ଭାବେ ବକ୍ସିଂ ଏଇଟା ଅଛି। ଆଉ ନି ଖେଲେ ହେନ୍ତା ମନ୍ ଲାଗଲେ ଖେଲୁଛେ, ନହେଲେ ନାଇଁ। ଛୁଆମାନଙ୍କର ଯେନ୍ ଆଡ଼େ ଯେନ୍ତା ମନ୍ ଘେ ଘେ। ତ ଚାଲୁନ୍ ଫିର୍ କିଚେନ୍କେ ଯିମା, ମୁଇଁ କାଣା ବନଉଛେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ବନ୍ଧାକୋବିକେ ମୁଇଁ ବହୁତ ପୁରା ଛୋଟ ଛୋଟ କାଟିଛେଁ। ତ ବନ୍ଧାକୋବିର କୋପ୍ତା ବନାମା। ଦେଖୁନ୍ କେନ୍ତା କେନ୍ତା ମୁଇଁ ବନଉଛେଁ କୋପ୍ତା ଯେ, ଜାନୁଛେଁ କି ନି ଜାନବାର୍ ବତାବେ ମତେ। ତ ପହଲା କିନି ଏଥିରେ କିନି ନୁନ୍ ଟିକେ ଦେଲି ମୁଇଁ, ଦେଖୁନ୍। ତ ଏବେକା ବେସନ ଟିକେ ମୁଇଁ ଦଉଛେଁ ଏଥିରେ। ବେସନ ଦେଲେ କିନି ବାଇଣ୍ଡିଂ ହେବା ବନ୍ଧାକୋବି। ତ ଏବେ ହଳଦୀ ଟିକେ ଏବେକା ପକଉଛେଁ, ଦେଖୁନ୍। ମିର୍ଚା ଗୁଣ୍ଡ ଟିକେ ଦେଲି। ଆଉ ଦେଖୁନ୍, ଏବେକା ମୁଇଁ ଧନିଆ ପାଉଡର ଟିକେ ଦଉଛେଁ। ମିକ୍ସ କର୍ମା ଏଟା। ପେନ୍ ନି ଦଉ, ପେନ୍ ଦେଲେ ନି ହୁଏ ଭଲ୍, ପେନ୍ ହେବା। ଏନ୍ତା ଏଥିରେ ତ ବନ୍ଧାକୋବିରେ ପେନ୍ ବାହାରି ଯାଏସି ନୁନ୍ ଦେଲେ, ତ ଏନ୍ତା ମିକ୍ସ କର୍ମା। ଧନିଆ ପତ୍ର ଟିକେ ଦେଇଦେମା ଇହାଦେ, ଆଉ ଭଲ୍ କରି ସାନି ଦେମା ଏଟା। ଆଉ ଏଥିରେ କିନି ଲାଷ୍ଟ ଆରାରୁଟ୍ ପାଉଡର ଟିକେ ଦେମା, କ୍ରିସ୍ପି ହେବା। ଏଇ ଦେଖୁନ୍। ଭଲ୍ ଭାବେ ଏଟାକେ ମିଶେଇ ଦେମା ଏଥିରେ। ପିଆଜ ଟିକେ ଦେବେ ଆପଣମାନେ, କାହିଁକି ପିଆଜ ଦେଲେ ବହୁତ ହି ବଢ଼ିଆ ଲାଗ୍ବା। ମୁଇଁ ପିଆଜ ନି ଦେବାର୍, ମା ନି ଖାନ୍ ବୋଲିକରି। ଦେଖୁନ୍, ଏଇଟା ହେଇଗଲାନ। ଆଉ ଏବେ ଛାନମା ଏଇଟା। ଆପଣମାନେ ଯେନ୍ତା ସେପ୍ରେ ଛାନି ବି ପାରବେ, ଗୋଲ ଗୋଲ କି ଏନ୍ତା ବି କରିପାରବେ। ଚାଲୁନ୍ ଛାନମା ଏଇଟା, ତେଲ ବସାମା ପହଲା। ତ ତେଲ ଆମର ଗରମ ହେଲାନ, ଆଉ ଏବେ ଦେମା ବନ୍ଧାକୋବିକେ। ତ ଆପଣମାନେ ଯେନ୍ତା ବି ସେପ୍ କରିପାରନ୍, ଆପଣମାନଙ୍କର ଉପରେ ନିର୍ଭର କରୁଛେ ସେଟା। ତ ମୁଇଁ ଏଇଟା ଏନ୍ତା କରୁଛେଁ ସେପ୍, ଦେଖୁନ୍। ତେଲରେ ଫ୍ରାଏ କର୍ମା ପୁରା ରେଡ୍ ରେଡ୍ ହେବାର୍ ତକ୍, ଆଉ ତାପରେ ମସଲା କଷିକରି ରାନ୍ଧମା।
ଇଆଡ଼େ ଦେଖୁନ୍, ମୋର୍ ଭାତ ହଉଛି, ଏଇଟା ନି ହେବାର୍ ତେଲ୍। ତ ରେଡ୍ ରେଡ୍ ହେବାର୍ ତକ୍ ଏଟାକେ ଫ୍ରାଏ କର୍ମା ଆମେ ତେଲରେ। ଦେଖୁନ୍, ଟିକେ ଟିକେ ହେଇ ବସଲାନ, ଆଉ ଟିକେ ହେବା, ତାପରେ କାଢ଼ିଦେମା ଏଟାକେ ଆଉ ଫିର୍ ସେ ଦେମା। ତ ଦେଖୁନ୍, ଏଟା ହେଇ ବସଲାନ। ଦେଖୁନ୍, ଏଟା ହେଇ ବସଲାନ, କାଢ଼ିନେମା। ଆଉ ଦେଖୁନ୍, କେତେ ସୁନ୍ଦର ଭାବେ ରେଡ୍ ହେଇଛେ ଆଉ ସୁନ୍ଦର ଦେଖାଯାଉଛି ପୁରା। ତ ଏଇଟା କାଢ଼ି କରିକିନି ରଖିଦେମା। ଆଉ ଫିର୍ ସେ ଦେମା ହେନ୍ତା। ତ ଦେଖୁନ୍, ସବୁ ଇଟା ଛାନି ହେଇଗଲାନ।
ଆଉ ଦେଖୁନ୍, ଏବେକା ମୁଇଁ କଢ଼େଇ ବସେଇଛେଁ ଗ୍ୟାସ୍ରେ ଆଉ ତେଲ୍ ଗରମ ବି ହେଲାନ ମୋର୍, ଆଉ ମୁଇଁ ମସଲା ବି ଆଡ଼୍ କଲିନ। ଦେଖୁନ୍, ତ ମସଲାରେ ମୁଇଁ ନେଇଛେଁ ଧନିଆ, ଜିରା, ତାପରେ ଲେସୁନ୍ ନେଇଛେଁ, ଅଦା ନେଇଛେଁ। ତ ମୁଇଁ ପିଆଜ ନି ନେଇ, ମା ନି ଖାନ୍ ମୁଇଁ ଆଗରୁ କହିଛେଁ, ତ ମୁଇଁ ବିନା ପିଆଜରେ ରାନ୍ଧମି, ଖାଲି ଲେସୁନ୍ ଦେଇଛେଁ। ତ ହେତ୍କି ଦେଇକରି ମୁଇଁ କିନି ଗ୍ରାଇଣ୍ଡିଙ୍ଗ କରିଛେଁ। ଆଉ ଏବେକା ଦେଖୁନ୍, ଏଥିରେ ମୁଇଁ ହଳଦୀ ପାଉଡ଼ର, ତାପରେ ମିର୍ଚା ପାଉଡ଼ର ଦେଇଛେଁ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ବି ମୁଇଁ ଦେଇ ଦେଇଛେଁ। ତ ଏବେକା ମସଲା ମୋର୍ ରେଡ଼ି ହଉଛେ, ଭାଜୁଛେଁ ତାର୍ ମାନେ। ଦେଖୁନ୍, ସାଇଡ଼୍ ସାଇଡ଼୍ରେ ଛାଡ଼ିଦେଲାନ ତେଲ୍ ବି ଆଉ ପୁରା ଶୁଖା ହେଇଗଲାନ। ଏଥିରେ ଇହାଦେ ଟମାଟର ଆଡ଼୍ କର୍ମା ଆମେ। ଦେଖୁନ୍, ମୁଇଁ ଟମାଟର ବି କାଟିଛେଁ ଆଉ ଟମାଟର ଦେଇଦେଲି। ତାପରେ କିନି ଏଥିରେ ନୁନ୍ ଦେମା। ନୁନ୍ ଟମାଟର ଦେଲା ପରେ ସବୁବେଲେ ନୁନ୍ ଦେବେ, କେହେଲେ କି ଟମାଟର ପରେ ନୁନ୍ ଦେଲେ କିନି ଜଲ୍ଦି ଟମାଟର ବିଲି ଯାଏସି, ମିଶି ଯାଏସି ମସଲା ସାଙ୍ଗେ। ତ ମୁଇଁ ଦେଖୁନ୍ ନୁନ୍ ଦେଇଦେଲି। ତ ମସଲା କିନି ଭଲ୍ ଭାବେ ଭାଜି ହେଲା ପରେ ଦେଖୁନ୍, ମୁଇଁ ଗୋଟେ ଜିନିଷଟେ ଆଡ଼୍ କରୁଛେଁ ଏଥିରେ। ତ ଏଇଟା ହେଲା ସର୍, ଯେନ୍ ଆମେ ଗୁରସ୍ରେ କିନି ସର୍ ବାହାରସି। ତ ମୁଇଁ କିନି ଘି ବନାବାର୍ ଲାଗି ରଖ୍ସି ସେଟା। ତ ଯଦି ଏନ୍ତା କେଭେ ଗ୍ରେଭି ତରକାରୀ କାଣା ରାନ୍ଧବାର୍ ଥିସି, ପନିର୍ ଫନିର୍, ତ ମୁଇଁ ଦେଇଦେସି ମୋର୍ ପାଖେ ଥିଲେ, ତ ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ଦେଇଦେଲି। ଆଉ ଏବେକା କେନ୍ତା ଦିଶୁଛି ଆମର୍ ମସଲା ଦେଖୁନ୍, ଏଟା ଦେଇ ସାରିଲା ପରେ ତ ବହୁତ ହି ବଢ଼ିଆ ଲାଗ୍ସି।
ତ ଦେଖୁନ୍, ମସଲା ପୁରା ରେଡ଼ି ହେଇଗଲାନ। ଆଉ ଏବେକା କିନି ଏଥିରେ ଆମେ ପାଏନ୍ ଦେମା ଯେତେ ଦରକାର। ତ ପାଏନ୍ ଟିକେ ଅଧିକା ଦେଇଥିମା, କାହେଲେ କି କିନି ବନ୍ଧାକୋବିର ଯେନ୍ ଛାନିଛୁଁ ସେଟା କିନି ସବୁକେ ମାନେ ଶୋଷି ନେସି, ତ ଟିକେ ଅଧିକା ପାଏନ୍ ଦେଇଥିଲେ ଭଲ୍ ହେସି। ତ ଦେଖୁନ୍, ମୁଇଁ ଆଉ ଟିକେ ପାଏନ୍ ଏଥିରେ ମିଶେଇ ଦଉଛେଁ ଆଉ ଫୁଟବାର୍ ତକ୍ ଛାଡ଼ିଦେମା। ଫୁଟଲା ପରେ କିନି ଦେମା ସବୁକେ ବନ୍ଧାକୋବି ମାନଙ୍କୁ ଏଥିରେ। ଆଉ ଦେଖୁନ୍, ଇହାଦେ ବଢ଼ିଆ ହିସାବେ କିନି ଫୁଟିଗଲାନ। ଆଉ ଏବେକା କିନି ଗୁଟେ ଗୁଟେ କରି ସବୁ କିନି ସେଥିରେ ଛାଡ଼ତେଲ୍ ଯିମା। ଆଉ ଦେଖୁନ୍, ଛାଡ଼ତେଲ୍ ଯାଉଛେ ମୁଇଁ ସବୁକେ। ତ ଦେଖୁନ୍, ଲାଷ୍ଟରେ କିନି ମୁଇଁ ତରକାରୀ ଫୁଟି ସାରିଲା ପରେ ଦେଖୁନ୍ ଧନିଆ ପତ୍ର ଟିକେ ଦେଇ ଦଉଛେଁ। ଆଉ ଧନିଆ ପତ୍ର ଦେଲା ପରେ ଗୋଟେ କେନ୍ତା ଲୁକ୍ ଦିଶୁଛି ଦେଖୁନ୍ ତରକାରୀର, ବହୁତ ହି ସୁନ୍ଦର ଦିଶୁଛେ। ତ ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ। ଆଉ ଏବେକା ମୁଇଁ କିନି ଦେଖୁନ୍ ପ୍ଲେଟ୍ରେ କାଢ଼ି ଦେଇଛେଁ ବନ୍ଧାକୋବି କୋଫ୍ତାକେ। ଆଉ ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ ଯେ, ଆଉ ଟେଷ୍ଟି ବି ଲାଗୁଥିଲା ତରକାରୀଟା। ତ ଆଜିର ମୋର୍ ବନ୍ଧାକୋବି କୋଫ୍ତାଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କିନି କମେଣ୍ଟ ସେକ୍ସନରେ ବତାବେ। ଆଉ ଯଦି ବି ଭଲ ଲାଗଲା କିନି ଲାଇକ୍ କରବାଟା ବିଲକୁଲ ନାଇଁ ଭୁଲବେ। ଚ୍ୟାନେଲରେ ଯଦି କିଏ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। I Hope ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ତ ଚାଲୁନ୍ ଫେର୍ ଇନ ଭିଡ଼ିଓକେ ଏଣ୍ଡ କର୍ମା ଆଉ ଦେଖାମା ଫେର୍ ଗୋଟେ ନୂଆ ଭିଡ଼ିଓରେ। ତ ଚାଲୁନ୍, ଏଣ୍ଡ କରୁଛେ ମୁଇଁ ଭିଡ଼ିଓ। ବାଏ।